ଏବେ ସେଇ ଯୁଦ୍ଧ ଖବର ଉପରେ ନଜର ପକାଇବା। ଯୁଦ୍ଧର ଗୋଟିଏ ପରେ ଗୋଟିଏ ଭୟଙ୍କର ଅପଡେଟ୍ ସାମ୍ନାକୁ ଆସୁଛି। ଇରାନ ଉପରେ ଇସ୍ରାଏଲ କରୁଛି ଭୟଙ୍କର ଆକ୍ରମଣ। ଇରାନର ଗୋଟେ ସ୍କୁଲକୁ ଇସ୍ରାଏଲ କରିଛି ଟାର୍ଗେଟ। ଇସ୍ରାଏଲର ଆକ୍ରମଣରେ ପ୍ରାୟ 85 ଛାତ୍ରଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ବହୁ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ଜନବସତି ଆଡ଼କୁ ଟାର୍ଗେଟ କରୁଛନ୍ତି ଆଇଡିଏଫ୍। ଇସ୍ରାଏଲ ଆକ୍ରମଣରେ ଥରହର ହେଉଛନ୍ତି ଇରାନବାସୀ। ଯେଉଁପରି ଭାବରେ ଇରାନ ଏକାଥରକରେ 8ଟି ଆମେରିକାର ସହଯୋଗୀ ଦେଶଙ୍କ ଉପରେ ଆଟାକ୍ ଆରମ୍ଭ କରିଥିଲା, ଆମେରିକାର ବେସ୍, ମିଲିଟାରୀ ବେସ୍କୁ ସେଠି ଆଟାକ୍ କରିବା ଆରମ୍ଭ କରିଥିଲା, ବର୍ତ୍ତମାନ ଇସ୍ରାଏଲ ତରଫରୁ ଭୟଙ୍କର ଆକ୍ରମଣର ସେ ଦୃଶ୍ୟ ନଜରକୁ ଆସୁଛି। ଆମେ ସେ ସ୍କୁଲର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁ ସ୍କୁଲ ଉପରେ ଇସ୍ରାଏଲ ତରଫରୁ ଆଟାକ୍ କରାଯାଇଛି। ଆଇଡିଏଫ୍ ଏଠି ମିସାଇଲ ମାଡ଼ କରିଛି ଏବଂ ମୃତ୍ୟୁ ସଂଖ୍ୟା ଯାହା କିଛି ସମୟ ପୂର୍ବରୁ କମ୍ ଥିଲା, 35 ଥିଲା ଛାତ୍ରଙ୍କର ମୃତ୍ୟୁ ସଂଖ୍ୟା, ବର୍ତ୍ତମାନ 85ରେ ପହଞ୍ଚିଗଲାଣି। ଆପଣ ସେ ଭୟଙ୍କର ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ କେମିତି ଭାବରେ ମିସାଇଲ ମାଡ଼ କରାଯାଇଛି ସ୍କୁଲ ଉପରକୁ। ଇରାନର ସ୍କୁଲ ଉପରେ ଇସ୍ରାଏଲ ଆଟାକ୍ କରିଛି। ଆଇଡିଏଫ୍ ସେଇ ସ୍କୁଲକୁ ଟାର୍ଗେଟ କରିଛି ଏବଂ ଏ ସ୍କୁଲରେ ପାଠ ପଢୁଥିବା ପିଲାଙ୍କ ଭିତରୁ 85 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଗଲାଣି। ସଂଖ୍ୟା ହୁଏତ ଆହୁରି ବଢିପାରେ ଏବଂ ଯେଉଁପରି ଭାବରେ ଆହତଙ୍କ ସଂଖ୍ୟା ଅଛି, ବର୍ତ୍ତମାନ କୁହାଯାଉଛି କି 50 ଉପରେ ଅଛନ୍ତି ଯେଉଁମାନେ ଆହତ ହୋଇଛନ୍ତି, ଏ ସଂଖ୍ୟା ଆହୁରି ବଢିପାରେ। ଚିନ୍ତାରେ ଅଛନ୍ତି ବର୍ତ୍ତମାନ ଇରାନବାସୀ। ଯେଉଁପରି ଭାବରେ ଇସ୍ରାଏଲ ଲଗାତାର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି, ବିଭିନ୍ନ ସହରକୁ ଟାର୍ଗେଟ କରୁଛି, ଯୁଆଡ଼େ ଦେଖିବେ କେବଳ ନିଆଁ ଆଉ ଧୂଆଁ ନଜରକୁ ଆସୁଛି। ଇରାନବାସୀ ଥରହର ଅବସ୍ଥାରେ ଅଛନ୍ତି ଆଇଡିଏଫ୍ ଆକ୍ରମଣରେ। ଇସ୍ରାଏଲ ମୂଳରୁ କହିଦେଇଥିଲା, ବେଞ୍ଜାମିନ ନେତାନ୍ୟାହୁ ମୂଳରୁ କହିଦେଇଥିଲେ, ଆମେରିକା ଆକ୍ରମଣ କରୁ ବା ନ କରୁ, ଆମେ ଇରାନକୁ ପ୍ରତିହତ କରିବାକୁ ସକ୍ଷମ, ଆମେ ଇରାନକୁ ଧୂଳି ଚଟାଇ ଦେବାକୁ ସକ୍ଷମ। ଏବଂ ସେଇ କ୍ରମରେ ଯେତେବେଳେ ଆଟାକିଂ ମୋଡକୁ ଇସ୍ରାଏଲ ଆସିଛି, ଯେଉଁଠି ପାରୁଛି ସେଇଠି ସେ ସ୍ଥାନକୁ ଟାର୍ଗେଟ କରାଯାଉଛି, ଯେକୌଣସି ସହରକୁ ଟାର୍ଗେଟ କରାଯାଉଛି। ଏବଂ ଇଏ ଯୋଉ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଫେୟାରମଣ୍ଟ ହୋଟେଲ ଦୁବାଇର ଦୃଶ୍ୟ ଆପଣ ଦେଖୁଛନ୍ତି। ଦୁବାଇରେ ମଧ୍ୟ ଆଟାକ୍ ହୋଇଛି ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି କି ଭୟଙ୍କର ନିଆଁ, ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଆପଣ, ମିସାଇଲ ମାଡ଼ କରାଯାଇଛି ଏବଂ ଏ ହୋଟେଲ ପୁରାପୁରି ଜଳି ଯାଇଛି। ହୁଏତ ଏଠାରୁ ବି କିଛି କ୍ୟାଜୁଆଲିଟିର ଖବର ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତା ଭିତରେ ଗୋଟିଏ ପରେ ଗୋଟିଏ ବଡ଼ ଖବର ଯେଉଁ ସାମ୍ନାକୁ ଆସୁଛି, ଇରାନର ଗୋଟିଏ ସ୍କୁଲକୁ ଇସ୍ରାଏଲ ଟାର୍ଗେଟ କରିଛି। ଅନ୍ୟପକ୍ଷରେ ଫେୟାରମଣ୍ଟ ହୋଟେଲ ଦୁବାଇ ଉପରେ ଯେଉଁପରି ଭାବରେ ଆଟାକ୍ କରାଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇରାନବାସୀ ଗୋଟିଏ ପଟରେ ଥରହର ଅବସ୍ଥାରେ ଅଛନ୍ତି, କେଉଁଠି ବି ଆଟାକ୍ ହୋଇପାରେ, କେଉଁଠି ବି ଏମିତି ଭୟଙ୍କର ରୂପ ନଜରକୁ ଆସିପାରେ। ଅନ୍ୟପକ୍ଷରେ ଇରାନ ତରଫରୁ ସ୍ପେସିଆଲି 8ଟି ଦେଶ ଉପରେ ଟାର୍ଗେଟ କରି ପ୍ରତିଶୋଧ ନିଆଯାଇଛି। 8ଟି ଦେଶର ଯେଉଁ ଆମେରିକାର ମିଲିଟାରୀ ବେସ୍ ଅଛି, ତା ଉପରେ ଟାର୍ଗେଟ କରାଯାଇଛି ଏବଂ ଏ ଭୟଙ୍କର ଟାର୍ଗେଟ ଭିତରେ, ଭୟଙ୍କର ଆଟାକ୍ ଭିତରେ ଯେଉଁ ସବୁ ଦେଶ ଉପରେ ଇରାନ ଆଟାକ୍ କରିଛି, ତା ଭିତରେ ଇସ୍ରାଏଲ ଅଛି, କତାର ଅଛି, ବାହରିନ ଅଛି, କୁଏତ ଅଛି, ସାଉଦି ଆରବ, ଜୋର୍ଡାନ ଏବଂ ୟୁଏଇ ବି ଅନ୍ତର୍ଭୁକ୍ତ ଅଛି। ତା ଭିତରୁ କେତେଗୁଡ଼ିଏ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଏକା ସାଙ୍ଗରେ 8ଟି ଦେଶ ଉପରେ ଇରାନ କରିଛି ଆଟାକ୍ ଏବଂ ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛେ। ଭୟଙ୍କର ସ୍ଥିତି ନେଇକି ବର୍ତ୍ତମାନ ପୁରା ବିଶ୍ୱ ନଜର ରଖିଛି। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ସତ୍ୟ, ୱାର ଅପଡେଟ୍ ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ କି କଣ ବର୍ତ୍ତମାନର ସ୍ଥିତି ଅଛି ପ୍ରକୃତରେ ଯୁଦ୍ଧର?
ଯୋଉ ଇରାନ ଉପରେ ଯୋଉ ଆଟାକ୍ କରିଛି ଆଜି ଇସ୍ରାଏଲ ଯୋଉ ଅଛି, ସେଥିରେ ଗୋଟେ ସ୍କୁଲକୁ ଟାର୍ଗେଟ କରାଯାଇଥିଲା। ସ୍କୁଲ ଗୋଟେ ଗାର୍ଲସ ସ୍କୁଲ ଯୋଉ ରହିଛି, ସେ ସ୍କୁଲରେ ପାଖାପାଖି 85 ଜଣ ଛାତ୍ରୀଙ୍କର ମୃତ୍ୟୁ ହେଇଥିବା ସୂଚନା ଆସୁଛି। ଏଥିରେ ଅନେକ ଛାତ୍ରଛାତ୍ରୀ ବା ଛାତ୍ରୀ ଆହତ ହୋଇଛନ୍ତି ଆହୁରି, ଯଦ୍ୱାରା କି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାର ଆଶଙ୍କା ରହିଛି। ଦେଖନ୍ତୁ, ଗୋଟେ ସଫ୍ଟ ଟାର୍ଗେଟ କୁହାଯାଇପାରେ ଯେ ଇସ୍ରାଏଲ ପକ୍ଷରୁ ଗୋଟେ ସଫ୍ଟ ଟାର୍ଗେଟ କରାଯାଇଛି ସ୍କୁଲ ଉପରେ, କାରଣ ଯଦି ଛାତ୍ରଛାତ୍ରୀ ବା ଛୋଟ ନିରୀହ ପିଲା ମରୁଛନ୍ତି, ତାହେଲେ ଗୋଟେ ଚାପ କ୍ରିଏଟ ହବ, ଯୋଉ ଖାମେନେଇଙ୍କ ଉପରେ ଗୋଟେ ଚାପ କ୍ରିଏଟ ହବ, ଇରାନବାସୀ ଚାପ ସୃଷ୍ଟି କରିବେ ଯେ ଖାମେନେଇଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାପ ପକାଇବେ। ଇଏ ଗୋଟେ ଟାର୍ଗେଟ କରାଯାଇଥିବା କୁହାଯାଉଛି। ଅନ୍ୟପଟେ ଦେଖନ୍ତୁ, ଇରାନ ମଧ୍ୟ ପାଲଟା ଆକ୍ରମଣ କରିଛି। ଆମେରିକାର ଯେତେକ ସହଯୋଗୀ ରାଷ୍ଟ୍ର ଥିଲେ, ଆପଣ ଦୋହା କଥା କୁହନ୍ତୁ, ରିୟାଦ କଥା କୁହନ୍ତୁ, ଆବୁଧାବି କଥା କୁହନ୍ତୁ ବା ଅନ୍ୟ ଯୋଉ ସହଯୋଗୀ ଥିଲେ ସବୁ, ତା ଉପରେ ଘନ ଘନ ମିସାଇଲ ମାଡ଼ କରାଯାଇଛି। ଇଏ ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି, କାରଣ ଏହାପରେ ଇସ୍ରାଏଲ ପକ୍ଷରୁ ପାଲଟା ଜବାବ ଦିଆଯିବ। ଇଏ ଏକ ସୁନିଶ୍ଚିତ କଥା, କାରଣ ପକ୍ଷରୁ ଯାହା କୁହାଯାଇଛି, ନେତାନ୍ୟାହୁ କହୁଛନ୍ତି ଯେ ଆମର ଲକ୍ଷ୍ୟ ଖାମେନେଇକୁ କେମିତି ଆମେ ଗାଦିଚ୍ୟୁତ କରିବୁ ଆଉ ଇରାନରେ ଶାନ୍ତି ପ୍ରତିଷ୍ଠା କରିବୁ। ତାଙ୍କର ଫାଷ୍ଟ ଟାର୍ଗେଟ କରାଯାଇଥିଲା ଖାମେନେଇଙ୍କ ବାସଭବନକୁ ଟାର୍ଗେଟ କରାଯାଇଥିଲା।
ଯୋଉ ରହିଛି ସେଠାରେ ମିସାଇଲ ମାଡ଼ କରାଯାଇଥିଲା। କିନ୍ତୁ କୁହାଯାଉଛି ଯେ ତା ପୂର୍ବରୁ ଖାମନେଇଙ୍କୁ ଅନ୍ୟତ୍ର ଗୋଟେ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କିନ୍ତୁ ବର୍ତ୍ତମାନ ଦ୍ୱନ୍ଦ୍ୱ ଯେ ଖାମନେଇ ବର୍ତ୍ତମାନ ଅଛନ୍ତି କୋଉଠି, କୋଉ ଜାଗାରେ ଅଛନ୍ତି, ସେ ସୁରକ୍ଷିତ କି ନାହିଁ, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଇରାନର ଏଇ ଇସ୍ରାଏଲର କେତେକ ଗଣମାଧ୍ୟମ ବା କେତେକ ମିଡିଆ ଦାବି କରୁଛନ୍ତି ଯେ ଖାମନେଇଙ୍କୁ ମାନେ ଖାମନେଇଙ୍କ ଉପରେ ଆଟାକ୍ ହେଇଛି, ଖାମନେଇ ଜୀବିତ ନାହାନ୍ତି ବୋଲି କେତେକ ଗଣମାଧ୍ୟମ ଇସ୍ରାଏଲର ସେମାନେ ଦାବି କରୁଛନ୍ତି। କିନ୍ତୁ ସେ ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ନାହିଁ, କାରଣ ଇରାନ କହିଛି ଯେ ଖାମନେଇ ସୁରକ୍ଷିତ ଅଛନ୍ତି।
ଇରାନ ଯେଉଁପରି ଭାବରେ ଘନ ଘନ ଆକ୍ରମଣ କରିଛି, ନିହାତି ସତ୍ୟ ବର୍ତ୍ତମାନ ସେ ନେଇକି ପ୍ରଶ୍ନ କି ଇରାନ ଉପରେ ଯେମିତି ଭାବରେ ଇସ୍ରାଏଲ ଆଟାକ୍ ବି କରୁଛି, ଇରାନର ସୁପ୍ରିମ ଲିଡର ଗଲେ କୁଆଡ଼େ, ସେ ନେଇକି ପ୍ରଶ୍ନ ତ ସାମ୍ନାକୁ ଆସିଲାଣି। ଧନ୍ୟବାଦ ସତ୍ୟନାରାୟଣ ସବିଶେଷ ସୂଚନା ପାଇଁ। ଏବଂ ୟା ଭିତରେ ବଡ଼ ଖବର ବି ଆସୁଛି, ଆକାଶ ସୀମା ବନ୍ଦ କରାଯାଇଛି। ବର୍ତ୍ତମାନ ଇରାନ ଆକ୍ରମଣ ପରେ କତାର ଏବଂ ୟୁଏଇ ସେମାନଙ୍କର ଆକାଶ ସୀମାକୁ ବନ୍ଦ କରିଦେଇଛନ୍ତି ଏବଂ କତାର ଏୟାରୱେଜ୍ ବିମାନ ଚଳାଚଳକୁ ଅସ୍ଥାୟୀ ଭାବରେ ବନ୍ଦ କରିଛି। ଏ ଭିତରେ ଆମେ ଅଧିକ ଟିକେ ଚର୍ଚ୍ଚା କରିବା, ସିଧାସଳଖ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆମେ ଆପଣଙ୍କୁ କଥାବାର୍ତ୍ତା କରାଉଛୁ ସାଉଦି ଆରବର ରାଜଧାନୀ ରିୟାଦରୁ ପ୍ରବାସୀ ଓଡ଼ିଆ ଦେବାଶିଷ ରାଉତ ଆମ ସହିତ ଅଛନ୍ତି। ଟିକେ ଅଧିକ ଅପଡେଟ୍ ନେଇଯିବା। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ଆଜ୍ଞା ନମସ୍କାର। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଅବଶ୍ୟ ଯେଉଁ ସ୍ଥାନରେ ଆଟାକ୍ ହୋଇଛି ତାଠାରୁ ଆପଣଙ୍କର ଏରିଆର ଡିଷ୍ଟାନ୍ସ ଅଧିକା ଅଛି, କିନ୍ତୁ ଏବେକାର ସିଚୁଏସନକୁ ଦେଖିଲେ ଆପଣଙ୍କୁ କ'ଣ କେମିତି ଫିଲ୍ ହେଉଛି, ବର୍ତ୍ତମାନ ଅନୁଭବ କେମିତି ହେଉଛି?
ନାଇଁ, ସକାଳଠାରୁ ତ ଟିଭି ଆମେ ଅନ୍ କଲା ପରେ ହଠାତ୍ ଆମେ ପ୍ରଥମେ ଜାଣିନଥିଲୁ, କିନ୍ତୁ ଦେଖିଲୁ ନ୍ୟୁଜ୍ ଖୋଲିକି ଯେମିତି ଆଟାକ୍ ଆରମ୍ଭ ହେଇଯାଇଛି। ନ୍ୟାଚୁରାଲି ବାସ୍ତବିକ କି ଆମ ଭିତରେ ବି ଭୟ ବି ଗୋଟେ ରହିଲା। ତାପରେ ଶୁଣିବାକୁ ପାଇଲୁ ଯେ ବାହାରିନରେ ବି ଆଟାକ୍ ହେଇଛି, ଆବୁଧାବିରେ ହେଇଛି, ତାପରେ ରିୟାଦ ବାହାରେ ଯୋଉ ୟୁଏସ୍ ର ଯୋଉ ଏୟାର ବେସ୍ ଅଛି ସେଠି ଆଟାକ୍ ହେଇଛି। ତେଣୁ ନିହାତି ଡର ତ ରହିଛି। ଏବଂ ବର୍ତ୍ତମାନ ଏବେ ଜଷ୍ଟ 10-15 ମିନିଟ୍ ତଳେ ଆମେ ନ୍ୟୁଜ୍ ବି ଦେଖିଲୁ ଯେ ସାଉଦି ଆରବର ଯୋଉ ପ୍ରିମିୟମ ଏୟାରଲାଇନ୍ ସାଉଦି ଏୟାରଲାଇନ୍, ସିଏ ବି ତାକୁ ଯୋଉ ତାଙ୍କର ଯୋଉ ବି ଫ୍ଲାଇଟ୍ ସବୁ ଥିଲା ସେ ସବୁ ବନ୍ଦ କରିଦେଇଛନ୍ତି। ଆଉ ତେଣୁ ଭୟ ତ ନିହାତି। ସକାଳୁ ଆମେ କ୍ରମାଗତ ଭାବରେ ଟିଭି ଦେଖି ଚାଲିଛୁ ଯେ କୋଉଠି କ'ଣ ହଉଛି, କେତେବେଳେ କେନ୍ ଇଭିନ୍ ଯୋଉ ସାଉଦି ଆରବର ଯୋଉ କ୍ରାଉନ୍ ପ୍ରିନ୍ସ ଯୋଉ ଇଏ ୟୁଏସ୍ କୁ ସପୋର୍ଟ କରିଛନ୍ତି, ତା ଫଳରେ ଆମେ ଆହୁରି ବି ଟିକେ ରହିଲା ଯେ କାରଣ ଇରାନ ତ ସବୁ ଯେତକ ଇଏ ମଧ୍ୟପ୍ରାଚ୍ୟର ଯୋଉ ଦେଶ ଗୁଡା ଉପରେ ଆଟାକ୍ କରିବା ଆରମ୍ଭ କରିଦେଇଛି। ତେଣୁ ଭୟ ତ ନିହାତି ରହିବ। ଆଉ ତା ଭିତରେ ଆମେ ସେୟା ଭାବିଲୁ କି ଯୁଦ୍ଧ କେତେ ଦିନ ହବ, ତେଣୁ କିଛି କହି ହଉନି। ତେଣୁ ସବୁ ଇଭିନ୍ ଏୟାର ଇଣ୍ଡିଆ ଯୋଉ ସବୁ ଫ୍ଲାଇଟ୍ ଗୁଡା ଇଣ୍ଡିଆରୁ ଆସୁଥିଲା ସିଏ ବି ବନ୍ଦ ହେଇଯାଇଛି। ଆଉ ତେଣୁ ଭୟ ତ ରହିଛି। ସକାଳୁ ଆମେ ସେ ଟିଭି ବାରମ୍ବାର ଦେଖି ଚାଲିଛୁ କୋଉଠି କଣ ହଉଛି।
ଆଚ୍ଛା ଦେବାଶିଷ ବାବୁ, ଏଇ ସମୟରେ ଗୋଟିଏ କନସର୍ନ ରହିଥାଏ କି ଯଦି ଯୁଦ୍ଧ ଅଧିକ ସମୟ ଚାଲିଲା କିମ୍ବା ଯଦି ଏମିତି ସିଚୁଏସନ ଅଧିକ ସମୟ ଚାଲିଲା, ତାହେଲେ ଫ୍ୟାମିଲି ଚଳେଇବା ପାଇଁ ଯେତିକି ଡେ ଟୁ ଡେ ୟୁଜ୍ ପାଇଁ ଯେତିକି ଜିନିଷର ଆବଶ୍ୟକତା ପଡୁଛି, ଆପଣଙ୍କର ଡେଲି ୟୁସେଜ୍ ପାଇଁ ଯେତିକି ଜିନିଷର ଆବଶ୍ୟକତା ପଡୁଛି, ସେସବୁ ଜିନିଷକୁ ଟିକେ ଷ୍ଟକ୍ କରିବାରେ ଗୃହିଣୀମାନେ ବିଶେଷ ଭାବରେ ଲାଗି ପଡ଼ିଥାନ୍ତି। ମ୍ୟାମଙ୍କର ସେମିତି କିଛି ଆକ୍ଟିଭିଟି ଆରମ୍ଭ ହେଲାଣି ବର୍ତ୍ତମାନ ନ୍ୟୁଜ୍ ଦେଖିଲା ପରେ?
ନାଇଁ, ଏଇ ନ୍ୟୁଜ୍ ପରେ ବର୍ତ୍ତମାନ ମୁଁ ଯିବି ସୁପର ମାର୍କେଟକୁ, କାରଣ ଏଇ କଥା ବି ପଡିଥିଲା। ଇଭିନ୍ ଇଣ୍ଡିଆରୁ ଘରୁ ଭୁବନେଶ୍ୱରରେ ଯୋଉ ମା କି ଭଉଣୀ ଏମାନେ ବି କହୁଥିଲେ, ସେମାନେ ଟିକେ ବ୍ୟସ୍ତ ବି ଅଛନ୍ତି ନ୍ୟୁଜ୍ ଶୁଣିଲା ପରେ, ସାଙ୍ଗସାଥି ପରିବାର ବର୍ଗ ବି ସେୟା। ତେଣୁ ମୁଁ ବି ସେଇ କଥା ଭାବିକିରି ଏବେ ଗ୍ରସରୀ ଜିନିଷ କିଣିବା ପାଇଁ ଆମେ ଯିବୁ। ଇଭିନ୍ ମୋ ସାଙ୍ଗମାନେ ବି ଏଠି ଯୋଉ ଅଛନ୍ତି, ଅନ୍ୟ ଭାରତୀୟ ମାନେ ପ୍ରବାସୀ ଭାରତୀୟବାସୀ ମାନେ ସମସ୍ତେ ସେଇ କଥାକୁ ନେଇକି ଯିଏ ଯାହାର ଗୋଟେ ଲିମିଟେଡ ଷ୍ଟକ୍ ପାଇଁ ସମସ୍ତେ ସୁପର ମାର୍କେଟରୁ ଯିଏ ଜିନିଷପତ୍ର କିଣିବା ଆରମ୍ଭ କରିସାରିଲେଣି ଅଲରେଡି।
ଆଚ୍ଛା, ଏଇ ସମୟରେ ଆମେ ସାଧାରଣତଃ ଯେଉଁମାନେ ବାହାରେ ରହିଥାନ୍ତି ସେମାନଙ୍କର ଟିକେ ନଜର ରହିଥାଏ ଏ ସିଚୁଏସନ୍ ଉପରେ। ତ ନର୍ମାଲ ଯେମିତି ଭାବରେ ଆପଣ ନ୍ୟୁଜ୍ ଉପରେ ଡିପେଣ୍ଡ କରିଥାନ୍ତି କିମ୍ବା ଯେକୌଣସି ଆଲର୍ଟ ମେସେଜ ଉପରେ ଡିପେଣ୍ଡ କରିଥାନ୍ତି, କିନ୍ତୁ ହାଇ କମିଶନରଙ୍କ ସହ କଥା ହେବା କିମ୍ବା ହାଇକମାଣ୍ଡଙ୍କ ସହ ଅଧିକ ଆଲୋଚନା କରିବା, ଠିକ୍ ମିନ୍ ଟାଇମ୍ରେ କ'ଣ କେମିତି ସେମାନଙ୍କୁ ମାନେ ଆପଣମାନଙ୍କୁ ସେଫ୍ଟି ସିକ୍ୟୁରିଟି ସହ ଅନ୍ୟ କୌଣସି ସ୍ଥାନକୁ ନିଆଯାଇପାରିବ, ଆବଶ୍ୟକ ପଡ଼ିଲେ ଭାରତକୁ ସ୍ଥାନାନ୍ତର କରାଯାଇପାରିବ, ସେ ନେଇକି କିଛି ପ୍ରକ୍ରିୟା ଆପଣ ଆରମ୍ଭ କଲେଣି ଫୋନ୍ ଯୋଗେ?
ନାଇଁ, ବର୍ତ୍ତମାନ ତ ହେଇନି, ଯେହେତୁ ଏଠି ଯୋଉ ଆମର ପ୍ରବାସୀ ଯୋଉ ଭାରତୀୟ ଅଛନ୍ତି, ଯୋଉ ଷ୍ଟିୟରିଂ କମିଟିରୁ ମୁଁ।